ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ। ଆମେମାନେ ବି ଭଲରେ ଅଛୁ ନା। ତ ଆଜିଠୁ ଷ୍ଟାର୍ଟ ହେଇଗଲା ପଞ୍ଚୁକ। ତ ଯେମିତି କି ତୁଳସୀଙ୍କୁ ପୂଜା କରିବା କଥା, ତ ମୁରୁଜ ପକେଇ ପୂଜା କରି ତ ସବୁ ସାରିଗଲୁ। ପାଗ ତ ପୁରା ବେକାର କରିଛି ବର୍ଷାରେ, ମାନେ ପଞ୍ଚୁକ ରହୁଛି କି ନାହିଁ, ଟିକେ ଟିକେ ବର୍ଷା ବି ପକାଉଛି। ତ ଚାଲନ୍ତୁ, ଭିଡ଼ିଓ ଏଇଠୁ ଷ୍ଟାର୍ଟ କରିବା, ଦେଖିବା ଆଜି ଦିନ ଭରି କ'ଣ ହେଉଛି। ଚାଲନ୍ତୁ। ପାଗଟା ମସ୍ତ ହେଇଛି, କୁଆଡ଼େ ଯାଇ ଯିବାକୁ ଡର ଲାଗୁଛି ପାଗରେ। ତ ଛାତ ଉପରେ ଆମେ, ଛାତର ଛୋଟ ବାଲକୋନିରେ ଆମେ ବସି ହେଇଛୁ। ଏ ମ୍ୟାଡ଼ାମର ବାହାଘର, ଇଏ ଆଇଛି ଖାଣା ଖାଇବାକୁ ଆମ ଘରକୁ। କେଜେ ଖାଇଲି 8 ଦିନ ହେଲା ମା। ଆଉ ତ କିଏ ଖାଇବା ଚାହା, ଚକୁଳି ଆଉ ଭଜା। ଆଜି ସଂକ୍ରାନ୍ତି, ପଞ୍ଚୁକ ଏକା ସାଙ୍ଗରେ ସବୁ ପଡ଼ିଛି ନା। ପଞ୍ଚୁକ କାଲିଠୁ ଷ୍ଟାର୍ଟ ହେଇଯିବ ନା? ହଁ, ଆଜି ସଂକ୍ରାନ୍ତି, କାଲିଠୁ ପଞ୍ଚୁକ ଷ୍ଟାର୍ଟ ହେଇଯାଇଛି। ଆଜି ସେକେଣ୍ଡ ଦିନ ପଞ୍ଚୁକର। ତ କିଏ ଖାଇବା ଆସନ୍ତୁ, ମୁଁ ତ ଦବିଲି। ଖାଇସାରି ଗପ। ତ ଏବେ ମୁଁ ବାହାରିଲି ପରିବା ମାର୍କେଟ। ତ ଆସନ୍ତୁ ଯିବା ପରିବା ଆଣିବା ପାଇଁ। ଯେଉଁ ପାଗ ଖରାପ ଯୋଗୁରୁ ମୁଁ ଯାଇପାରିନଥିଲି 3-4 ଦିନ ହେଲା ପରିବା ଆଣିବାକୁ। ତ ଆଜି ବାହାରିଲି ପରିବା ପାଇଁ। ତ ଏବେ ମୁଁ ଯାଉଛି କଟକର ଛତ୍ର ବଜାର ପରିବା ପାଇଁ। ଚାଲନ୍ତୁ ଯିବା, ଦେଖିବା କ'ଣ କ'ଣ ପରିବା ଆଜି ମିଳୁଛି, ଶୀତଦିନିଆ ପରିବା କ'ଣ ମିଳୁଛି। ପରିବା ତ ସେମିତି ବହୁତ ରେଟ୍, ବିଲାତି 80 ଟଙ୍କା। ଦେଖିବା ଆଜି କ'ଣ ମିଳୁଛି। ଚାଲନ୍ତୁ ବୁଲିଯିବା ପରିବା ମାର୍କେଟ। ତ ଖରାବେଳେ ମୁଁ ଟିକେ ପାଣ୍ଟାଲୁନ୍ ଆସିଛି। ତ ପୁଅ ପାଇଁ ବାହାଘର ପାଇଁ ତାର ଡ୍ରେସ୍ କେଉଁଟା ପିନ୍ଧିବ ଯିବ, ସେଥିପାଇଁ ମୁଁ ଗୋଟେ କୁର୍ତ୍ତା ଆଉ ତା ସାଙ୍ଗକୁ ଜ୍ୟାକେଟ୍ ଦେଖୁଛି। ଦୁଇ ତିନି ଜାଗା ବୁଝିଲି, କେଉଁଠି ମିଳୁନି। ପାଣ୍ଟାଲୁନରେ ବି ଦେଖୁଛି, ବଡ଼ ଲମ୍ବା ଟାଇପ୍ର କୁର୍ତ୍ତା ଆଣିଲା ବେଳକୁ ସେ ବହୁତ ବଡ଼ ହେଇଯାଉଛି। ମୁଁ ଟିକେ ସର୍ଟ କୁର୍ତ୍ତା ଖୋଜୁଛି ପୁଅ ପାଇଁ। ଛୋଟ ପିଲା ତ ଆଉ ହେଇକି ନାହିଁ, ସେ ବହୁତ ଡେଙ୍ଗା ହେଇଗଲେ। ତା ପାଇଁ ମୋତେ ଖୋଜି ଖୋଜି ଆଣିବାକୁ ବହୁତ ମାନେ କଷ୍ଟ ହେଉଛି। ତ ସେଥିପାଇଁ ମୁଁ ବୁଲି ବୁଲି ଦେଖୁଛି କେଉଁଟା ନେଲେ ତା ପାଇଁ ଠିକ୍ ହେବ। ଚାଲନ୍ତୁ ଦେଖିବା ଆଜି ମିଳୁଛି କି ନାହିଁ, ନହେଲେ ଫେର କେତେବେଳେ ନେବା। ଆଉ